ବଡ଼ ଧରଣର ଚଢ଼ାଉ କରଞ୍ଜିଆ ଅଞ୍ଚଳରେ ସିଟି ଏବଂ ଜିଏସଟି ଏନଫୋର୍ସମେଣ୍ଟ ବିଭାଗ। ସିଟି ଏବଂ ଜିଏସଟି ବିଭାଗର ଏକ ବଡ଼ ଧରଣର ଚଢ଼ାଉ ଆଜି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ଜାରି ରହିଥିବା ସୂଚନା ମିଳିଛି। କରଞ୍ଜିଆ ଅଞ୍ଚଳର ଗୋଟିଏ ପରିବାରର ଦୁଇଟି ଗୋଦାମ ସହିତ ଜରୁରୀ ଗୋଦାମରେ ଆଜି ଚଢ଼ାଉ କରୁଛନ୍ତି ସିଟି ଏବଂ ଜିଏସଟି ବିଭାଗର ଟିମ୍। ବଡ଼ ଧରଣର ଠକେଇ ଅଭିଯୋଗରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଥିବା ବେଳେ ଏହି ଚଢ଼ାଉରେ ଜଣେ ଡେପୁଟି କମିଶନରଙ୍କ ସହିତ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ଟିମ୍ ଏକକାଳୀନ ଭାବେ ଉକ୍ତ ବ୍ୟବସାୟୀଙ୍କ କରଞ୍ଜିଆର ଦୁଇଟି ତିନୋଟି ସ୍ଥାନରେ ଚଢ଼ାଉ କରୁଥିବା ଦେଖିବାକୁ ମିଳିଛି। ଅଧିକାରୀମାନେ ବିଶେଷ ଭାବେ ବିଲ୍ ସମ୍ବନ୍ଧୀୟ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ଉକ୍ତ ବ୍ୟବସାୟୀମାନେ ପଡ଼ୋଶୀ ରାଜ୍ୟରୁ ମାଲ ଆଣି ଓଡ଼ିଶାରେ ଟିକସ ଫାଙ୍କି ବିକ୍ରି କରିଥାନ୍ତି ଏବଂ ରାଜ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତ୍ରଗୁଡ଼ିକର ଶୁଳ୍କ କମ୍ ଥିବାରୁ ଓଡ଼ିଶା ସୀମାରେ ଗୋଡାଉନ୍ କରିଛନ୍ତି ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପ୍ରଥମେ ଏମାନେ ଅନ୍ୟ ରାଜ୍ୟର ଗୋଦାମରେ ମାଲ ରଖିଥାନ୍ତି ଏବଂ ପରେ ଗଳା ବାଟ ଦେଇ ଓଡ଼ିଶାକୁ ମାଲ ନେଇ ଆସିଥାନ୍ତି। ସମସ୍ତ ସାମଗ୍ରୀ ଅନ୍ୟ ରାଜ୍ୟରୁ କିଣି ସେଠାରେ ଥିବା ଗୋଦାମରେ ରଖିଥାନ୍ତି, କିନ୍ତୁ ସେ ରାଜ୍ୟରେ ନ ବିକି କୋଟି କୋଟି ଟଙ୍କାର ସାମଗ୍ରୀ ରରୁଆ, ସୁକୁରୁଳି, କରଞ୍ଜିଆ ଏବଂ କେନ୍ଦୁଝର ଜିଲ୍ଲାରେ ସପ୍ଲାଇ କରିଥାନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯେହେତୁ ସାମଗ୍ରୀ ସବୁ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସୁଛି, ତାର ଗୁଣବତ୍ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଚଢ଼ାଉ ଜାରି ରଖିଛନ୍ତି। ଡେପୁଟି କମିଶନରଙ୍କ ପ୍ରତିକ୍ରିୟା ନେବାରୁ ଏହା ଏକ ବଡ଼ ଧରଣର ଚଢ଼ାଉ ଓ ଚଢ଼ାଉ ସମାପ୍ତ ହେବା ପରେ ସମସ୍ତ ସୂଚନା ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ। ଏଭଳି କାରବାର ବିଭିନ୍ନ ବେପାରୀ ପ୍ରଶାସନ ନାକ ତଳେ କରିଆସୁଥିବା ବେଳେ ଆଜିର ଚଢ଼ାଉକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ହେଉଥିବା ପ୍ରକାଶ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧି ବିନ୍ଦୁଶେଖରଙ୍କ ରିପୋର୍ଟ, ASBN news.